ପବ୍ଲିକ ରାଇଟ୍ସ ଆସୋସିଏସନ ପକ୍ଷରୁ ଏକ ଜନସଚେତନତା କାର୍ଯ୍ୟକ୍ରମ ଆଜି ଜୟପୁର ପୌରାଞ୍ଚଳର 23 ନମ୍ବର ୱାର୍ଡର ପୁରୁଣା ପାଇପ୍ ଷ୍ଟେସନ ପଡ଼ିଆ ଘୋଡ଼ାଶାଳ ପଡ଼ିଆ ଠାରେ ପବ୍ଲିକ ରାଇଟ୍ସ ଆସୋସିଏସନ ପକ୍ଷରୁ ଏକ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ଯଥା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା, ପଡ଼ିକାର୍ଡ, ପ୍ରଧାନମନ୍ତ୍ରୀ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିପରି ଲୋକମାନେ ଲାଭ ଉଠାଇ ପାରିବେ ଓ ଭୂମିହୀନମାନଙ୍କୁ କିପରି ଘରଡିହର ପଟ୍ଟା ପ୍ରଦାନ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଗଲା। ସମାଜରେ ନିଶା ନିବାରଣ କିପରି କରାଯାଇପାରିବ, ଏଥିପାଇଁ ମଧ୍ୟ ଆଲୋଚନା କରାଗଲା। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଦେବେନ୍ଦ୍ର ବାହିନୀପତି ସଭାପତିତ୍ୱ କରିଥିବା ବେଳେ ସଂଗଠନର ମୀନକେତନ ପରିଛା, ସାହେବ ମହାରଣା, କନ୍ଦର୍ପ ପାଣିଗ୍ରାହୀ, ଗୌର ଦାସ, ରମେଶ ବିଷୋୟୀ, ସୀମାଞ୍ଚଳ ସୁଆର, ସୁଭାଶିଷ ନାୟକ ଓ କାର୍ତ୍ତିକ ନାୟକ ପ୍ରମୁଖ କାର୍ଯ୍ୟକର୍ତ୍ତା ଓ 23 ନମ୍ବର ୱାର୍ଡର ଶତାଧିକ ମହିଳା ଉପସ୍ଥିତ ଥିଲେ। ଜୟପୁରରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।